ଦିନେ ପ୍ରେମକୁ ସତ କରି ମଥାରେ ସିନ୍ଦୁର, ହାତରେ ଶଙ୍ଖା ଆଉ ପାଦରେ ଅଳତା ନାଇ ଅନୁଭବଙ୍କ ହାତ ଧରି ତାଙ୍କ ଘରକୁ ବୋହୂ ହୋଇ ଆସିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷା କେତେ କ'ଣ ସ୍ୱପ୍ନ ଦେଖିଥିଲେ, ଭାବିଥିଲେ ତାଙ୍କ ସ୍ନେହ ଶ୍ରଦ୍ଧା ତାଙ୍କୁ ବାନ୍ଧି ରଖିବ, କିନ୍ତୁ ସେହି ସୁଖ ବର୍ଷାଙ୍କ ପାଇଁ ଦୁଃଖ ପାଲଟିଗଲା। ବର୍ଷା ନିଶ୍ଚୟ ମନେ ମନେ କହୁଥିବେ, ମୁଁ ବହୁତ ଚେଷ୍ଟା କଲି ତୁମ ସାଙ୍ଗରେ ରହିବା ପାଇଁ, ହେଲେ ତୁମେ ମୋତେ ଦୂରେଇ ଦେବା ପାଇଁ ଚାହିଁଲ। ଗୋଟିଏ ପରେ ଗୋଟିଏ ଲଢ଼େଇରେ ବର୍ତ୍ତମାନ ଅନୁଭବ ସଫଳ ହେଉଛନ୍ତି। ଯେଉଁ ଘରକୁ ବର୍ଷାଙ୍କ ହାତ ଧରି ରୋଷଣୀ କରି ନେଇ ଆସିଥିଲେ ଅନୁଭବ, ଆଜି ସେଇ ଏକାକୀ ଚାଲିଯାଇଛନ୍ତି ବର୍ଷା। ବର୍ଷାଙ୍କ ମନ କହୁଥିବ, ଆଜିଠୁ ମୁଁ ଏ ଘରେ ରହିବିନି କି ଏ ଘରେ ବି ମୋତେ ଆଉ ବୁଝିବନି। ମୁଁ ମୋ ଭାଗ୍ୟକୁ ମୋ ସାଥିରେ ନେଇଯାଉଛି, ତୁମେ ଖୁସିରେ ରୁହ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ତାଙ୍କ ଶ୍ୱଶୁର ଘର ଛାଡ଼ିଥିବେ, ଏମିତି ଅନେକ କଥା ତାଙ୍କ ମନରେ ଉଙ୍କି ମାରିଥିବ, ଏମିତି ଅନେକ ଭାବନା ତାଙ୍କ ମନକୁ ଚାଲି ଆସିଥିବ। ଜୀବନରେ ସୁଖରେ ଟିକେ ରହିବା ପାଇଁ ଯେତେବେଳେ ଅନୁଭବ ବର୍ଷା ଦୁହେଁ ପରସ୍ପର ଉପରେ ଭରସା କରି ହାତ ଧରିଥିଲେ, ସେତେବେଳେ ଏହି ଚିନ୍ତା କରି ନଥିବେ କି ତାଙ୍କ ସମ୍ପର୍କ ନୌକାଟିଏ ଏମିତି ବୁଡ଼ିଯିବ। ଚଳଚ୍ଚିତ୍ର ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ନିଜ ଘରେ ପ୍ରବେଶ କରିବା ପାଇଁ ଶନିବାର ଦିନ ପୁରୀଘାଟ ପୋଲିସର ସହାୟତା ନେଇଛନ୍ତି। ଆଉ ବର୍ଷା ମଧ୍ୟ କୋର୍ଟଙ୍କ ନିର୍ଦ୍ଦେଶ ମାନି ଅନୁଭବ ମହାନ୍ତିଙ୍କ ପୈତୃକ ଘର ଛାଡ଼ି ଦେଇଛନ୍ତି। ଆଗକୁ ନିର୍ବାଚନ ଆସୁଛି, ଅନୁଭବ କୌଣସି କାରଣ ପାଇଁ ଟିକେ ବି ରିସ୍କ ନେବାକୁ ଚାହୁଁନାହାନ୍ତି। ସେଥିପାଇଁ ବର୍ଷା ଘର ଛାଡ଼ିବା ପରେ ନିଜ ଘରକୁ ନିଜେ ପ୍ରବେଶ କରିବା ପାଇଁ ପୋଲିସର ସହାୟତା ଲୋଡ଼ିଛନ୍ତି ଅନୁଭବ। ଅଗଷ୍ଟ 30ରେ ଏହି ମାସ ଭିତରେ ଶାଶୁଘର ଛାଡ଼ିବା ପାଇଁ କୋର୍ଟ ଆଦେଶ ଦେଇଥିଲେ। ଏହି ସମୟସୀମା ପୂରଣ ହେବା ସହ ବର୍ଷା ମଧ୍ୟ ଶାଶୁଘର ଛାଡ଼ି ଚାଲିଯାଇଛନ୍ତି।